ଏମାନେ କେବଳ ଯୋଉ ଦେହରେ ଲାଗିଯିବ କୁଣ୍ଡେଇ ହେବେ। ଆଉ ନବୀନ ପଟ୍ଟନାୟକ ଗୋଟିଏ ଭୁଲ କରିଛନ୍ତି, ମୁଁ ସବୁ କ୍ୟାମେରା ଆଗରେ କହୁଛି। ଯଦି ବାପାକୁ ବେଇମାନ କଲ, ପୁଅକୁ କାହିଁକି ଟିକଟ ଦଉଛ? ଯେତେବେଳେ ଲୋକ ପ୍ରତିନିଧି ବିକ୍ରି ହେଇଯିବେ, ସେଠି ଲୋକମାନଙ୍କ ପାଖରେ କୋଉ ଆଚରଣ, କୋଉ ଉଚ୍ଚାରଣ ନେଇକି ଯିବେ? କିନ୍ତୁ ଏଇ ଯୋଉ ନେତାମାନେ ଯେତେବେଳେ ଦିନ ଦି ପରେ ଆଜ୍ଞା ଗଣତନ୍ତ୍ର ମନ୍ଦିର ନିଜକୁ ବିକ୍ରି କରିଦେଲେ 15 କୋଟି, 10 କୋଟି, ଏମାନଙ୍କ ନୀତି ଆଦର୍ଶ ରହିଲା? ବିବେକାନୁବୋଧ ରେଜିଗ୍ନେସନ ଦେଇ ଦିଅନ୍ତୁ, ଦଳ ଛାଡ଼ି ଦିଅନ୍ତୁ, ଯାହାକିନା ଯୋଉ ଦଳକୁ ସେ ସପୋର୍ଟ କରିବା କଥା କୁହନ୍ତୁ, ନିଜର ମତ ଦିଅନ୍ତୁ, ଲୋକ ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ। ସେତେବେଳେ ତମକୁ ମନେ ପଡ଼ିଲା ପିତୃଧର୍ମ, ସେତେବେଳେ ତମକୁ ମନେ ପଡ଼ିଲା ମୋର ପୁତ୍ର ଧର୍ମ। ଆଜ୍ଞା, ଏଇ ଯୋଉ ଦୁଇ ମୁହାଁ ସାପ, ଦୁଇ ମୁହାଁ ସାପ ଜାଣିଛନ୍ତି? ଏ ଯୋଉ ଦି ମୁହାଁ ସାପ, ଏମାନଙ୍କୁ ସବୁ ଚିହ୍ନିବା ଦରକାର ଅଛି। ଆଉ ଏମାନେ ଆଜ୍ଞା ହେଲେ ଗୋଟେ ଗୋଟେ ବିଛୁଆତି ଆଜ୍ଞା। ଏମାନେ କେବଳ ଯୋଉ ଦେହରେ ଲାଗିଯିବ କୁଣ୍ଡେଇ ହେବେ। ଆଉ ନବୀନ ପଟ୍ଟନାୟକ ଗୋଟିଏ ଭୁଲ କରିଛନ୍ତି, ମୁଁ ସବୁ କ୍ୟାମେରା ଆଗରେ କହୁଛି। ଯଦି ବାପାକୁ ବେଇମାନ କଲ, ପୁଅକୁ କାହିଁକି ଟିକଟ ଦଉଥିଲ? ଯଦି ବାପା ବେଇମାନ ଆଜ୍ଞା, ପୁଅ ବି ବେଇମାନ ହିଁ ସମାନ। ଆଉ ସେ ବେଇମାନଟା ପ୍ରମାଣ କରିଦେଲେ। ନବୀନ ପଟ୍ଟନାୟକ ଟିକେ ଭାବୁଥିଲେ କି ନାଇଁ, ପୁଅଟା ଟିକେ ଭଲ ହବ, କିନ୍ତୁ ସେମାନେ ନିଜର କାମରେ, ନିଜର ଅବିଶ୍ୱାସରେ ବର୍ତ୍ତମାନ ପ୍ରମାଣ ହେଇଗଲେ କୋଉଠି ନା କୋଉଠି ନବୀନ ପଟ୍ଟନାୟକ ଭୁଲ ଥିଲେ। ସେମାନେ ଆଜ୍ଞା ବେଇମାନର ପୁଅ ବେଇମାନ ହବ, ପ୍ରମାଣ ହେଇଗଲା। ଦେଖନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକ ଏମାନେ କେବେ ଦଳରେ ନଥିଲେ। ଏମାନେ ଦଳ ସାଙ୍ଗରେ ସେତେବେଳେ ଥିଲେ ଯେତେବେଳେ କ୍ଷମତା ଥିଲା। ଯଦି ଦଳରେ ଥାନ୍ତେ ଆଜ୍ଞା, ବିରୋଧୀ ଦଳରେ ଏବେ ଯୋଉମାନେ ସବୁ ଅଛନ୍ତି, ଆମେ ଦଳ ହାରିଗଲା ପରେ ଆମେ ସାଙ୍ଗରେ ଅଛୁ, ଆମେ ଲଢୁଛୁ ଆମେ ବିଜେଡି ପାଇଁ ଆଜ୍ଞା। ଆମେ ହେଲୁ ସବୁ ବିଜୁ ଆଦର୍ଶ, ଆମେ ହେଲୁ ବିଜୁ ପ୍ରେମୀ ଆଜ୍ଞା। ସେମାନେ ନବୀନ ପ୍ରେମୀ ନଥିଲେ କି ବିଜେଡି ପ୍ରେମୀ ନଥିଲେ, ସେମାନେ ଥିଲେ କ୍ଷମତା ପ୍ରେମୀ। ଆଉ ଯୋଉ ସୁବାସିନୀ କଥାକୁ, ତାଙ୍କ ହଜବେଣ୍ଡ ଆଜ୍ଞା ଚିଟଫଣ୍ଡରେ ଦୁର୍ନୀତିରେ ଥିଲେ, ସେ କୋଉ ଦଳରେ ନଥିଲେ, ତାଙ୍କ ସ୍ୱାମୀ ବିଜେଡିରେ ଥିଲେ ଆଜ୍ଞା। ଯେତେବେଳେ ତମେ ପରିବାର ତମର ବିଜେଡିରେ ଥିଲା, ତମେ ବିଜୁ ଜନତା ଦଳର ଥାଳିରେ ଖାଇଲେ ଆଜ୍ଞା, ସେଇ ଥାଳିକି ସେ କଲେ। ଆଉ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଲୋକ ପ୍ରତିନିଧି ବିକ୍ରି ହେଇଯିବେ, ସେଠି ଲୋକମାନଙ୍କ ପାଖରେ କୋଉ ଆଚରଣ, କୋଉ ଉଚ୍ଚାରଣ ନେଇକି ଯିବେ? କୋଉ ଦାୟିତ୍ୱ ସହିତ ବର୍ତ୍ତମାନ ସେ ସଭାରେ ଠିଆ ହେଇକି ନିଜର ନୀତି ଆଦର୍ଶର କଥା କହିବେ? ପ୍ରଶ୍ନ ଏଇଠି ଉଠୁଛି। ଯେତେବେଳେ ଗୋଟେ ଲୋକ ପ୍ରତିନିଧି ନେତୃତ୍ୱ ନିଏ ନା, ତାକୁ ହଜାର ହଜାର ଲୋକ ଆଜ୍ଞା ଫଲୋ କରନ୍ତି। ଫଲୋଅର୍ସ, ନବୀନ ପଟ୍ଟନାୟକ ଫ୍ୟାନ୍ ଫଲୋଅର୍ସ କାହିଁକି ଅଧିକ ଜାଣିଛନ୍ତି? କାରଣ ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଆଜ୍ଞା ସବୁ ପ୍ରଭାବିତ ହୁଅନ୍ତି। କିନ୍ତୁ ଏଇ ଯୋଉ ନେତାମାନେ ଯେତେବେଳେ ଦିନ ଦି ପରେ ଆଜ୍ଞା ଗଣତନ୍ତ୍ର ମନ୍ଦିର ନିଜକୁ ବିକ୍ରି କରିଦେଲେ 15 କୋଟି, 10 କୋଟି, ଏମାନଙ୍କ ନୀତି ଆଦର୍ଶ ରହିଲା ଆଜ୍ଞା? ଆଜ୍ଞା, ସେମାନେ ନିଜେ କହିଛନ୍ତି କି ଆମେ ବିକ୍ରି ହେଇଯିବୁ, ଆମକୁ କିଛି ଡର ନାହିଁ। ସେମାନଙ୍କ ନିଜର ମତ ଶୁଣନ୍ତୁ ଆଜ୍ଞା। ଯଦି ଛଅ ଜଣ ବିକ୍ରି ହେଇନାହାନ୍ତି, ସେମାନେ କୁହନ୍ତୁ ନା କି ଆମେ ବିକ୍ରି ହେଇନୁ ବୋଲି କୁହନ୍ତୁ। ସେମାନେ ବିକ୍ରି ହେଇଛନ୍ତି ଆଜ୍ଞା। ବିକ୍ରି ହେଇଥିବା ଲୋକ କ'ଣ କହିବ? ତାହେଲେ ଭାରତୀୟ ଜନତା ପାର୍ଟିକି ସେମାନେ କାହିଁକି ଗଲେ? ଦାବି ନିଜର ନୈତିକତା ଦୃଷ୍ଟିରୁ ଯଦି ସେମାନେ ନବୀନ ପଟ୍ଟନାୟକ ନେତୃତ୍ୱକୁ ମାନିଲେ ନାହିଁ, ସେଇ ଯୋଉ ଅବିବେକୀ ଲୋକମାନଙ୍କୁ ନିଜ ବିବେକ ଦୃଷ୍ଟିରୁ ସେମାନେ ନୈତିକତା ମାନେ ବିବେକ ଦୃଷ୍ଟିରୁ ଭୋଟ ଦେଲେ ବୋଲି କହୁଛନ୍ତି। ବିବେକାନୁବନ୍ଧ ଆମେ ଭୋଟଟା ଦେଲୁ, ସେମିତି ବିବେକାନୁବୋଧ ରେଜିଗ୍ନେସନ ଦେଇ ଦିଅନ୍ତୁ, ଦଳ ଛାଡ଼ି ଦିଅନ୍ତୁ, ଯାହାକିନା ଯୋଉ ଦଳକୁ ସେ ସପୋର୍ଟ କରିବା କଥା କୁହନ୍ତୁ, ନିଜର ମତ ଦିଅନ୍ତୁ, ଲୋକ ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ। କିନ୍ତୁ ଆମ ଦଳର ବିଜୁ ଜନତା ରହିକିନା, ବିଜୁ ଜନତା ଦଳରେ ଖାଇକି, ବିଜୁ ଜନତା ଦଳରେ ରହିକିନା ଅନ୍ୟ ଦଳକୁ ସପୋର୍ଟ କରିବା ଦରକାର ନାହିଁ। ଆଉ ଯୋଉ ଦଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଛାରଖାର କରିସାରିଲାଣି, ସେ ଦଳକୁ ଆମେ ସପୋର୍ଟ କରିବୁ ନାହିଁ। ପୁରା କ୍ଲିୟର ଜଣାପଡୁଛି ବର୍ତ୍ତମାନ କି 2024 ନିର୍ବାଚନରେ ଏଇମାନେ କିଛି ଥିଲେ, ଯେଉଁମାନେ ଆମେ କହୁଥିଲୁ କିଏ କିଏ ବିଜୁ ଜନତା ଦଳ ହରେଇଲା, ଏଇମାନେ ପୁରା ସ୍ପଷ୍ଟ ଦିବାଲୋକରେ ବର୍ତ୍ତମାନ ଧରା ପଡ଼ିଗଲେ। ବିଲେଇ ଲୁଚି ଲୁଚି କ୍ଷୀର ପିଉଥିଲେ, ବର୍ତ୍ତମାନ ଧରା ପଡ଼ିଗଲେ। ଏଇଟା ଭୁଲ କରିଛନ୍ତି, ଏଇଟା ଭୁଲ ହେଇଛି, ଏଇଟା ଭୁଲ ହେଇଛି। ଯୋଉଟା ଆପଣ କହିଲେ, ଯଦି ବାପା ବେଇମାନ ହବ, ପୁଅ ବି ବେଇମାନ। କୋଉଠି ନା କୋଉଠି ସରଳ ମଣିଷ ନବୀନ ପଟ୍ଟନାୟକ, ଆପଣ ସମସ୍ତେ ଜାଣିଛନ୍ତି, ମଣିଷ ବିଶ୍ୱାସ ଥରେ କରିଥିଲା। ଏଇ ଯୋଉ ଏବେ ବର୍ତ୍ତମାନ ଆଉ ପ୍ରମାଣ ହେଇଗଲେ କି ଯଦି ବାପା ବେଇମାନ ହବ, ପୁଅ ମଧ୍ୟ ବେଇମାନ। ଏଇଟା ପ୍ରମାଣ ହେଇଗଲା ବର୍ତ୍ତମାନ। ଆମେ ସମସ୍ତେ କହୁନା ପ୍ରମାଣ ହବା ଦରକାର ଅଛି। ବର୍ତ୍ତମାନ ଯଦି ବାପା ବେଇମାନ ହେଲା, ପୁଅ ମଧ୍ୟ ବେଇମାନ, ଏଇଟା ପ୍ରମାଣ ହେଇଗଲା। ରାଜନୀତି, ଓଡ଼ିଶା ରାଜନୀତି ବର୍ତ୍ତମାନ ଓଡ଼ିଶା ଚାରିଆଡ଼େ ଛି ଛି ହଉଛି ଭାଇ। ଯୋଉଠି ଲୋକ ପ୍ରତିନିଧି ମାନେ କିଣି ହେଇଯାଉଛନ୍ତି, ସେଠି ଓଡ଼ିଶା ରାଜ୍ୟ ତଳକୁ ପଡୁଛି। ଦଳ ଆଜ୍ଞା କେବେ ଭାଙ୍ଗିବନି। ଓଡ଼ିଶାର ବଳ କେବେ ଭାଙ୍ଗିଛି ଆଜ୍ଞା? ଓଡ଼ିଶା ଲୋକ ଦଳ ଛାଡ଼ିଛନ୍ତି? ଓଡ଼ିଶା ଲୋକ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ଆଉ ବିଜୁ ଜନତା ଦଳ ସେମିତି ଆଗକୁ ଯିବ ଜଗନ୍ନାଥଙ୍କ ଆଶୀର୍ବାଦରେ, ଆପଣମାନଙ୍କ ଭଲ ପାଇବାରେ।